ଆପଣ ଏବେ କେଉଁ ୱାର୍ଡ଼ରୁ କହୁଛନ୍ତି?
ମୁଁ 2 ନମ୍ବର ୱାର୍ଡ଼।
ଆପଣଙ୍କ ସମସ୍ୟା କ'ଣ ହେଇଛି?
ଆମ ସମସ୍ୟା କି ଗଭର୍ଣ୍ଣମେଣ୍ଟ ଲାଇନ୍ ଏଠି ଅଛି ଆଉ 2 ନମ୍ବର।
ଆପଣଙ୍କ ନାଁଟା କ'ଣ?
MD Kalam ନିର୍ମାଣ।
ହଁ, ଏବେ କୁହନ୍ତୁ, ସମସ୍ୟାଟା କୁହନ୍ତୁ।
ଆମର ଏଇଠି ଗଭର୍ଣ୍ଣମେଣ୍ଟ ଲାଇନ୍ 2 ନମ୍ବର ୱାର୍ଡ଼ରେ ଗୋଟେ ବି ନାହିଁ, ଆଉ ଗୋଟେ ବି ମାନେ ଆମର ଅଙ୍ଗନବାଡ଼ି ନାହିଁ କି ପାର୍କ ନାହିଁ କି କମିଟି ସେଣ୍ଟର କିଛି ନାହିଁ। ଆମେ ଏ ଜାଗାକୁ ଛେକିକି ରଖିଥିଲୁ। ପିଲାମାନେ କେତେ ଥର ମାଟି ଏଇଠି ବାହାର ଫିକିଛନ୍ତି। ଆମର ମହଲ୍ଲାର ପିଲାମାନେ 25-30 ପିଲାମାନେ ବସିକି ଆସିକି ନିଜେ କୁଡ଼ିକି ବାହାର ଫିକିଛି। ତାପରେ ଆମେ ଲେବଲ୍ କରିକି ଇଲେକ୍ଟ୍ରିକ୍ ପୋଲ୍ ଭିତରେ ପକେଇଛି ପିଲାମାନେ। ସେ ସୋଏବ ଆଲମ ଅଛି, ସେ ଦାଦାଗିରି କରୁଛି।
ସେ ବାଲାମଟା କିଏ?
ସୋଏବ ଆଲମ ଆମର ଇଏ ମିଲନ ଟାକିଜ୍ ବାଲା।
ହଁ। ଦାଦାଗିରି ସେ କ'ଣ ଦାଦାଗିରି କରୁଛି?
ତା ସାଙ୍ଗେ ମାନେ ସେମାନେ ଏଠି ମାନେ ପିଲାମାନଙ୍କୁ ଢୁକିବା ପାଇଁ ଦେଉନାହିଁ କି ବସିବା ପାଇଁ ଦେଉନାହିଁ କି ଖେଳିବା ପାଇଁ ଦେଉନାହିଁ।
ମାନେ କାରଣ କ'ଣ ପାଇଁ?
ସେ କ'ଣ ସବୁ ମୋର ଅଛି କହୁଛି।
ତାପରେ କୁହନ୍ତୁ।
ବାରମ୍ବାର ଥାନା ପୁଲିସ କରିକି ଆମକୁ ଡରଉଛି, ଧମକାଉଛି। ଆମେ ଯେତେ ଲେଡ଼ିଜ୍ ମାନେ, ପିଲାମାନେ, ଛୁଆମାନେ ଖେଳିବା ପାଇଁ ଗୋଟେ ବି ଜାଗା ନାହିଁ। 2 ନମ୍ବର ୱାର୍ଡ଼ରେ ବିଲକୁଲ ଜାଗା ନାହିଁ। 1900 ଏଠି ଭୋଟର ଅଛନ୍ତି, କିନ୍ତୁ ସେ ଲଙ୍କା ୱକିଲ, ସରକାରୀ ୱକିଲ ଅଛି, ତାକୁ ଆଣିକି ଥାନାରେ କାମ କରାଉଛି, ତହସିଲରେ କାମ କରାଉଛି। ତହସିଲ ବାଲା ବି କହିଛନ୍ତି କି ନାଇଁ, ତାର କିଛି ନାହିଁ। ଥାନା ବାଲା ବି କହିଦେଇଛି କି ତାର କିଛି ନାହିଁ।
ତହସିଲଦାରକୁ ଅବଗତ କରିଥିଲ?
ହଁ, କଥା ହେଇଛି।
କେଉଁ ତହସିଲଦାରକୁ?
ଏଇ ଆମର ତହସିଲଦାର ରାଜଗାଙ୍ଗପୁର ଯେଉଁ ଏବେ ଅଛି।
ଆଉ କୌଣସି ନେତାକୁ କିଛି କହିଥିଲ?
ନାଇଁ, ନେତା ଫେତା କେହି ନାହିଁ।
କୌଣସି ନେତା କିଛି କହିନ?
ନାଇଁ।
ତମେ ଅଭିଯୋଗ ଥାନାରେ କରିଥିଲ?
ହଁ।
ତାର ଲିଖିତ କିଛି ପ୍ରମାଣ ଅଛି?
ଦେଇଛି ଲେଖିକି। ଆମର 19/4ରେ ଆମେ FIR ବି ଦେଇଛୁ। ତାପରେ ବି କିଛି ଶୁଣାଇ ନାହିଁ, କିଛି ନାହିଁ। ସେ କାମ ବାରମ୍ବାର ଆଣିକି ଦାଦାଗିରି କରୁଛି, ବାଉଣ୍ଡ୍ରି କରିବି, ଇଏ କରିବି। ଏଇଟା କ'ଣ ଅଛି? ମୁଁ ତ ସରକାରକୁ କହୁଛି, ନିବେଦନ କରୁଛି କି ଏଇଠି ମାନେ ଆମକୁ ଖେଳିବା ପାଇଁ, ବସିବା ପାଇଁ, ପଢ଼ାଇବା ପାଇଁ, ଛୁଆ ପିଲାମାନେ ରୋଡ଼ରେ ଗଳି ଭିତରେ ଖେଳୁଛନ୍ତି, ଏଇଠି ମାନେ ଦିଆଯାଏ। ଆଉ ଆମକୁ କିଛି ଦରକାର ନାହିଁ।